ନୀଳାମୟ ନୀଳାଦ୍ରିଶ, ଏହା କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କର ତୃତୀୟ ସୃଷ୍ଟି। ସେ କେବଳ ବାଙ୍କିର ଚର୍ଚ୍ଚିତ ଗବେଷକ ନୁହନ୍ତି, ଓଡ଼ିଶାର ଜଣେ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ପ୍ରଚାରକ। ଅନେକ ବର୍ଷ ଧରି ସେ ଜଗନ୍ନାଥ ସଂସ୍କୃତି ଉପରେ ଅନେକ ତଥ୍ୟ ଦେଇଛନ୍ତି, ଅନେକ ପ୍ରବନ୍ଧ ଆମକୁ ଦେଇଛନ୍ତି ଏବଂ ସୁନାବେଶ ଭଜନ ସମାରୋହ ସମିତି ତାଙ୍କର ପ୍ରତିବର୍ଷ କିଛି ନା କିଛି ଜଗନ୍ନାଥଙ୍କ ସମ୍ପର୍କିତ ପୁସ୍ତିକା ଉନ୍ମୋଚନ କରେ। ଏବଂ ଖୁସି ଲାଗିଲା ଯେ ବାଙ୍କି ଚର୍ଚ୍ଚିକ ଠାରୁ ଆରମ୍ଭ କରି ନୀଳମାଧବଙ୍କ ପର୍ଯ୍ୟନ୍ତ, ଜଗନ୍ନାଥଙ୍କଠୁ ଆରମ୍ଭ କରି ବିରଜାଙ୍କ ପର୍ଯ୍ୟନ୍ତ ସବୁ ମନ୍ଦିର ସହିତ କିଭଳି ଭାବରେ ପରିଚିତ ରହିଛି ଜଗନ୍ନାଥଙ୍କର, କି ସମ୍ପର୍କ ରହିଛି ଜଗନ୍ନାଥଙ୍କର, ସେ ସମ୍ପର୍କରେ ଏକ ସୁନ୍ଦର ତଥ୍ୟଭିତ୍ତିକ ବହି। ମୁଁ ଆଶା କରୁଛି ସମଗ୍ର ଜଗନ୍ନାଥ ଭକ୍ତ, କୋଟି କୋଟି ଜଗନ୍ନାଥ ଭକ୍ତ କାର୍ତ୍ତିକ ପ୍ରଧାନଙ୍କର ଏ ବହିଟିକି ପଢ଼ିବେ, ଜଗନ୍ନାଥଙ୍କ ସମ୍ପର୍କରେ ଅଧିକରୁ ଅଧିକ ଜାଣିବେ। ଏଇ ବହିରେ ଅନେକ କଥା ଅଛି, ଯେମିତି ଜଗନ୍ନାଥ ମନ୍ଦିରର ଅନେକ ମନ୍ଦିର ଅଛି ଭିତର ବେଢ଼ାରେ, ଯେଉଁ ମନ୍ଦିର ସମ୍ପର୍କରେ ସାଧାରଣ ଲୋକ ଜାଣିନାହାନ୍ତି, ଏମିତିକି ଅନେକ ସେବାୟତ ମଧ୍ୟ ତାର ପ୍ରକୃତ ତଥ୍ୟ ଜାଣିନାହାନ୍ତି। ତେଣୁ ତାକୁ ମଧ୍ୟ ଏ ଗବେଷଣାତ୍ମକ ଚିନ୍ତାଧାରା ଭିତରେ ଅନେକ ଦିନ ଧରି, ପ୍ରାୟ ମୋତେ ଲାଗୁଛି 10 ବର୍ଷ ଧରି ସେ ଚେଷ୍ଟା କରୁଥିଲେ ଏମିତି ଗୋଟେ ବହି ବାହାର କରିବେ, ଭିତର ବେଢ଼ାର କଥା ପ୍ରକାଶ କରିବେ, ମେଘନାଦ ପାଚେରୀର କଥା ପ୍ରକାଶ କରିବେ, ଅଠରନଳାର କଥା ପ୍ରକାଶ କରିବେ। ତେଣୁ ସୁନ୍ଦର ଭାବରେ ସେ ପୁରୀ କ୍ଷେତ୍ର କେବଳ ନୁହଁ, ଜଗନ୍ନାଥଙ୍କ କ୍ଷେତ୍ର ନୁହଁ, ଜଗନ୍ନାଥ ପୁରୀ କ୍ଷେତ୍ର ନୁହଁ, ସମଗ୍ର ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ସହିତ ଜଗନ୍ନାଥ ମନ୍ଦିରର ସମ୍ପର୍କ କେମିତି ଏବଂ ଜଗନ୍ନାଥ ସଂସ୍କୃତିକୁ ବିକଶିତ କେମିତି କେଉଁ ରଜାଙ୍କ ସମୟରେ ହେଇଛି, ସେ ସମ୍ପର୍କରେ ଅନେକ ତଥ୍ୟ ଏ ବହି ଭିତରେ ରହିଛି। ମୁଁ ଆଶା କରୁଛି ଏଇଟା ଏକ ଉପାଦେୟ ପୁସ୍ତକ ହେବ।
ପ୍ରଭୁଙ୍କ ଦୟାରୁ ଲୀଳାମୟ ନୀଳାଦ୍ରିଶ ପୁସ୍ତକଟି ସମ୍ପୂର୍ଣ୍ଣ ପୌରାଣିକ ତଥ୍ୟ ଏବଂ କିମ୍ବଦନ୍ତୀ ତତ୍ତ୍ୱ ସମ୍ବଳିତ ତଥ୍ୟରୁ ସଂଗ୍ରହ କରି ଏ ବହିଟି ଇନ୍ଦ୍ରଦ୍ୟୁମ୍ନଙ୍କ ଅମଳରୁ ପ୍ରଭୁ କିଭଳି ଆବିର୍ଭାବ ହେଲେ, କିଭଳି ଆସିଲେ, କିଭଳି ଶ୍ରୀମନ୍ଦିରରେ ରହିଲେ, ତାର ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଏ ବହିଟିରେ ସ୍ଥାନ ଦେଇଛି।
ଏବଂ ନିଶ୍ଚିତ ଏ ବହି ଅତ୍ୟନ୍ତ ସୁନ୍ଦର। ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ କେତେ
ଜଗନ୍ନାଥ, ଏଇ ବହିଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ କିଭଳି ଆଗ୍ରହ କରିବ, ସେମାନେ ବହିଟି ପଢ଼ିଲା ପରେ ନିଶ୍ଚିତ ଭାବରେ ଉପଲବ୍ଧି କରିବେ।
କ'ଣ କ'ଣ ବିଶେଷ କରି ଏ ବହିର ପୂର୍ଣ୍ଣାଙ୍ଗ କ'ଣ ରଖିଛନ୍ତି?
ବିଶେଷ କରି ପୂର୍ଣ୍ଣାଙ୍ଗ ହେଲା, ପ୍ରଥମେ ଜଗନ୍ନାଥ କିଏ, ସେ କେଉଁଠୁ ଆସିଲେ, ବିଶ୍ୱାବସୁ କିଏ, ବିଶ୍ୱାବସୁ ପ୍ରଥମେ ନୀଳମାଧବଙ୍କୁ କେମିତି ତାଙ୍କ ସନ୍ଧାନ ପାଇଲେ, ତାପରେ ସେଠୁ ମୂର୍ତ୍ତି କେମିତି ଗଢ଼ିଲେ, ତୁଟୁ ଆରମ୍ଭ କରି କଳ୍ପବଟ କେମିତି ଥିଲା, କଳ୍ପବଟ ପୂର୍ବରୁ କ'ଣ ଥିଲା, ଏଇଟା ଏତିକି ଛୋଟିଆଟା କାହିଁକି ଦେଖାଯାଉଛି, ୟାର ଉଚ୍ଚତା ଆଗରୁ କେତେ ଥିଲା, ବର୍ତ୍ତମାନ କାହିଁକି ଏତିକି ଅଛି, ତା ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ୟା ଭିତରେ ସ୍ଥାନ ପାଇଛି। ଏତଦ ବ୍ୟତୀତ ଆମର ପ୍ରତ୍ୟେକ ଅବତାରର ଫଟୋ ସବୁ ସ୍ଥାନ ପାଇଛି। ଆଉ ଯୁଗେ ଯୁଗେ ବିଶ୍ୱାବସୁରେ ତ ବିଶ୍ୱାବସୁଙ୍କ ଚରିତ୍ର ଅଛି, କଳ୍ପବଟ ବିଷୟ ଅଛି, ଆଉ ତାପରେ ମନ୍ଦିରର କିଭଳି ମନ୍ଦିର, କେତେ ଥର ମନ୍ଦିର ତିଆରି ହେଲାଣି, ପ୍ରଥମ ମନ୍ଦିର କେମିତି ହେଲା, ତାପରେ କେମିତି ମନ୍ଦିର ହେଲା, କେଉଁ କେତେ ପୁରୁଷରୁ ମନ୍ଦିର ହେଲାଣି, ପ୍ରତ୍ୟେକ ଜିନିଷ ଏଥିରେ ପ୍ରାୟ ସ୍ଥାନ ପାଇଛି।